ଭର୍ବ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଦେଖିବା ଯେ ବି ଭର୍ବର କେମିତି ତାର ୟୁଜ୍ କରାଯାଉଛି। ଦେଖନ୍ତୁ, ୟୁଜ୍ ଅଫ୍ ବି। ଆମେ ଯଦି ଦେଖିବା, ଅରିଜିନାଲ ଭର୍ବ ବି, ବିରୁ ହିଁ ସବୁ ସୃଷ୍ଟି ହେଇଛି। ଯେମିତି ଆମେ କହିବା ବିର, ଦେଖ, ମୁଁ କହିବି ବିର ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ବିଷୟରେ ଜାଣିବା। ପ୍ରେଜେଣ୍ଟରେ କିଏ ଆସିବ? ଇଜ୍ ଆସିବ, ଆମ୍ ଆସିବ ଆଉ ଆର୍ ଆସିବ। ପାଷ୍ଟରେ କିଏ ଆସିବ? ୱାଜ୍, ୱେୟାର ଆସିବ। ଫ୍ୟୁଚରରେ କିଏ? Shall be and will be. ତାହେଲେ ବି କୁ ଆମେ ଏଇଭଳି ଫର୍ମରେ ୟୁଜ୍ କରିପାରିବା, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଆଚ୍ଛା, ପ୍ରଥମେ ଜାଣିବା ପ୍ରେଜେଣ୍ଟ ଫର୍ମ ହିସାବରେ। ଆଉ ମଧ୍ୟ କେମିତି ୟୁଜ୍ କରାହଉଛି ସେ ବିଷୟରେ ବି ମଧ୍ୟ ଜାଣିବା। ବିର ଆଉ ଗୋଟେ ଫର୍ମ ଇଏ ହେଲା। ଆଉ ଗୋଟେ ଫର୍ମ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଫର୍ମ, ଆନାଦର ଫର୍ମ। ବିର ନିଜେ ବି ବି ୟୁଜ୍ ହୁଏ, ବିଇଙ୍ଗ ବି ୟୁଜ୍ ହୁଏ ଆଉ ବିନ୍ ମଧ୍ୟ ୟୁଜ୍ ହୁଏ। ବିର ଏଟା ମଧ୍ୟ ଗୋଟେ ଫର୍ମ। ଏବେ କ୍ୱେଶ୍ଚେନ୍ ଆସିଲା, ଏ ଯୋଉ ଫର୍ମ ମାନେ ଅକ୍ଜିଲାରୀରେ ୟୁଜ୍ ହେବେ ବା ଅକ୍ଜିଲାରୀ ଭର୍ବ ଆକାରରେ ୟୁଜ୍ ହେବେ କି ମେନ୍ ଭର୍ବ ଆକାରରେ ୟୁଜ୍ ହେବେ? ସେ କହୁଛି ବିଟା ବୋଥ ଆକାରରେ ୟୁଜ୍ ହେବେ, ଅକ୍ଜିଲାରୀ ବା ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ। ତାହେଲେ ଆମେ ଲେଖିପାରିବା beta auxiliary and main verb, both ଆକାରରେ ୟୁଜ୍ ହେଇପାରିବେ। ପ୍ରଥମେ ମୁଁ ପ୍ରେଜେଣ୍ଟରୁ ଆରମ୍ଭ କରିବି। ଦେଖନ୍ତୁ, ପ୍ରେଜେଣ୍ଟରେ କେମିତି। ଫାର୍ଷ୍ଟ ମୁଁ କହିବି ସେ ଜଣେ ଡାକ୍ତର। ସେ ଜଣେ ଡାକ୍ତର କ'ଣ ହବ? He is a doctor. ବୁଝନ୍ତୁ, he is a doctor. ଦେଖନ୍ତୁ, ପ୍ରେଜେଣ୍ଟ ଫର୍ମଟା ଆଗେ ମୁଁ ଲେଖିଦେଉଛି। ମୁଁ କହିବି, ଦେଖନ୍ତୁ, ସେ, ଦେଖନ୍ତୁ, ଏଇ ଯୋଉଟା ମୁଁ ପଢ଼ଉଛି ଆପଣଙ୍କୁ, ଗ୍ରାମାରି ଆପଣ କ୍ଲିୟର ହେଇପାରିବେ, ସ୍ପୋକନ ଇଂଲିଶ ବି ଆପଣଙ୍କର କ୍ଲିୟର ହେଇଯିବ, ଆରାମସେ କହିପାରିବେ। କାହିଁକି ମୁଁ ଏଠି ଟ୍ରାନ୍ସଲେସନ ଇନଡାଇରେକ୍ଟଲି କରାଉଛି, ବୁଝିଗଲା? ସେ ଜଣେ ଡାକ୍ତର। ସେ କ'ଣ ହବ? ପ୍ରଥମେ ହି, ଭର୍ବ ତ ବସିବ ଇଜ୍, ଜଣେ ମାନେ ଏ ଡକ୍ଟର। ତାହେଲେ ମତେ କୁହନ୍ତୁ, ଏଠି is use ହେଲା, ବିର ପ୍ରେଜେଣ୍ଟ ଫର୍ମ is. ତାହେଲେ ଏଠି କୋଉ ଫର୍ମ ଆକାରରେ ୟୁଜ୍ ହେଲା? ଏଠି ମେନ୍ ଭର୍ବ ଆକାରରେ। କାହିଁକିନା ଯଦି ଅକ୍ସିଲାରୀ ଭର୍ବ ନାହିଁ, ଯୋଉ ଭର୍ବଟା ୟୁଜ୍ ହବ ସେଇଟା ମେନ୍ ଭର୍ବ ଆକାରରେ ୟୁଜ୍ ହବ। ତାହେଲେ ଇଜ୍ଟା ଆମେ ବର୍ତ୍ତମାନ କ'ଣ କହିବା? Main verb. ଆଉ କେମିତି ଜାଣିବା? କାହିଁକି ନା ଏଠି ଅକ୍ସିଲାରୀ ଭର୍ବ ନାହିଁ, କେବଳ ଗୋଟିଏ ଭର୍ବ ଅଛି, that is is. ତେଣୁ ସେଇ ଇଜ୍ ହେଲା ମେନ୍ ଭର୍ବ। ଆଉ କେମିତି ଜାଣିବା ନା ଭର୍ବ ପରେ ଯଦି ନାଉନ୍ ଅଛି, ଭର୍ବ ପରେ ଯଦି ନାଉନ୍ ଅଛି ବା ଆର୍ଟିକିଲ ଅଛି, ଏଇ ଏ ଡକ୍ଟର, ଏଠି ଏ ଆର୍ଟିକିଲ ଅଛି। ତେଣୁ ଆର୍ଟିକିଲ କିମ୍ବା ନାଉନ୍ ଯଦି ଅଛି, ଆପଣ ଏଠୁ ଜାଣିପାରିବେ ଏଇଟା ଗୋଟିଏ ମେନ୍ ଭର୍ବ। ବୁଝିହେଲା? ମୁଁ ଆପଣଙ୍କୁ କହିଦେଉଛି କ'ଣ ରହିବା କଥା। ଆର୍ଟିକିଲ, ନାଉନ୍ ଆଉ ଆଡଜେକ୍ଟିଭ ମଧ୍ୟ। ଆଡଜେକ୍ଟିଭ ଜେନେରାଲି ଯଦି ଏଇଭଳି ଥାଏ ହେଇପାରିବ। ଯେମିତି ମୁଁ କହିବି he is well, he is well. ଏଠି ଆଡଜେକ୍ଟିଭ ୟୁଜ୍ ହେଲା, ସେ ଭଲ ବା he is good. ମୁଁ ମନେକର ଏଠି ଲେଖିଦେବି he is good or he is good ଲେଖିଲି। ତ ଏଠି ଆଡଜେକ୍ଟିଭ, ଏଠି ଇଜ୍ଟା ତାହେଲେ କ'ଣ ହବ? ମେନ୍ ଭର୍ବ ଆକାରରେ ୟୁଜ୍ ହବ। ତାର କ'ଣ ତାହେଲେ ଆର୍ଟିକଲ ରହିଲା।
କିମ୍ବା ନାଉନ୍ ଯଦି ରହିଲା କିମ୍ବା ଆପଣ ଆଡଜେକ୍ଟିଭ ଯଦି ରହିଲା, ତାହେଲେ ସେ ଯେଉଁ ଭର୍ବ ୟୁଜ୍ ହେବ, ତାପରେ ଯଦି ଆମର ଆର୍ଟିକିଲ ବା ନାଉନ୍ ବା ଆଡଜେକ୍ଟିଭ ଯଦି ଥାଏ, ତାହେଲେ ସେ ମେନ୍ ଭର୍ବ ହେବ। ତା ପଛରେ ଯଦି ଯାହା ରହିବ, ସେ ସବୁ ଅକ୍ସିଲାରୀ ଭର୍ବ। କିନ୍ତୁ ଯଦି ଗୋଟିଏ ୟୁଜ୍ ହେଇଛି ଆଉ ତାପରେ ଅଛି ଏଇ ଫର୍ମ ଗୁଡ଼ା, ତାହେଲେ ଏଟା କ'ଣ କହିବା? ଆମର ମେନ୍ ଭର୍ବ। ବୁଝିପାରିଲେ? Is ବାଲା ଆମ୍। ତାହେଲେ is କୋଉଠି ଲାଗେ ଆଗେ ଜାଣନ୍ତୁ। ଆମର ଜେନେରାଲି ଦେଖନ୍ତୁ, ମୁଁ ଫାଷ୍ଟ କହୁଛି, ହି, ସି ଆଉ ସିଙ୍ଗୁଲାର ନାଉନ୍। ଦେଖନ୍ତୁ, ହି ହେଲା, ସି ହେଲା ଆଉ ସିଙ୍ଗୁଲାର ନାଉନ୍ ରେ ଆମର କ'ଣ ୟୁଜ୍ ହବ ନା is use ହବ। ହେଲା? ତାହେଲେ ଆମେ କ'ଣ ଜାଣିଲେ? Is ହେଉଛି ଗୋଟେ ପ୍ରେଜେଣ୍ଟ ଫର୍ମ ବିର, ଯୋଉଟାକି ଆମର ହିରେ ୟୁଜ୍ ହେବ, ଥାର୍ଡ ପର୍ସନ। ଏଇଟା ଥାର୍ଡ ପର୍ସନ। ଦେଖନ୍ତୁ, ଫାର୍ଷ୍ଟ ପର୍ସନ ହେଲା I. I ପାଖରେ କ'ଣ ହବ? ଦେଖନ୍ତୁ, I ପାଖରେ ଆମ୍ ୟୁଜ୍ ହୁଏ, we ପାଖରେ ଆର୍ ୟୁଜ୍ ହୁଏ, you ପାଖରେ ମଧ୍ୟ ଆର୍ ୟୁଜ୍ ହବ, ଆଉ ହି ପାଖରେ ଆଉ ସି ପାଖରେ is use ହବ, ଦେ ପାଖରେ ଆର୍ ୟୁଜ୍ ହବ। ହେଲା? ତାପରେ ଆମର ଆସିଲା ନେକ୍ସଟ, ସିଙ୍ଗୁଲାର ନାଉନ୍ ହେଲେ। ସିଙ୍ଗୁଲାର ନାଉନ୍ ହେଲେ is use ହବ, ପ୍ଲୁରାଲ ଆର୍ ୟୁଜ୍ ହବ। ବୁଝିପାରିଲେ କି? ଦେଖନ୍ତୁ, ମୁଁ ଗୋଟେ ଗୋଟେ କହୁଛି ଆପଣଙ୍କୁ। ଯେମିତି ମୁଁ କହିବି ତାପରେ ଇଜ୍କୁ ନେଇ, ରାମ ଗୋଟେ ଭଲ ପିଲା। Ram is a good boy. ଦେଖନ୍ତୁ, ରାମ ପାଖରେ କ'ଣ ବସିବ? Is. କାହିଁକିନା ଇଏ ହେଉଛି ସିଙ୍ଗୁଲାର ଆଉ ଥାର୍ଡ ପର୍ସନ। ମୁଁ କହିଥିଲା, ଥାର୍ଡ ପର୍ସନ ସିଙ୍ଗୁଲାର ହେଲା ମାନେ ଆପଣଙ୍କର is ବସିଗଲା। ହେଲା? ଆଚ୍ଛା, ଦେଖନ୍ତୁ, Ram is a good boy. Is ଆପଣ କହିଥିଲି, ଏଠି କ'ଣ ମେନ୍ ଭର୍ବ ହବ ନା ଅକ୍ସିଲାରୀ ଭର୍ବ? ଆର୍ଟିକିଲ ପୂର୍ବରୁ ବସିଛି, ତାହେଲେ ଏଟା କ'ଣ ହେଇଗଲା? Main verb. Article ବୁଝୁଛନ୍ତି ତ? ଆମେ ତ ପରେ ପଢିବା। ଏ ଆନ୍ ଦି ଆର୍ଟିକିଲ ମାନେ ଏ ଆଉ ଆନ୍ ଆଉ ଦି। ଏ ଆନ୍ କୁ କହନ୍ତି ଇନଡେଫିନାଇଟ ଆର୍ଟିକିଲ, ଇନଡେଫିନାଇଟ। ଆଉ ଦି କୁ କୁହାଯାଏ ଡେଫିନାଇଟ। ବୁଝି ହେଲା କି? ତାହେଲେ ଆମେ ତାକୁ ଏଇଭଳି ଭାବରେ ୟୁଜ୍ କରିପାରିବା। ଆପଣ ଟିକେ ସ୍କ୍ରିନଶଟ ନିଅନ୍ତୁ। ହେଲା? ଦେଖ, ଇଜ୍ ଗଲା। ଏବେ ଆମ୍ ବିଷୟରେ ଆମେ ପଢିବା। ଦେଖ, ନେକ୍ସଟ ପଢିବା ଆମେ ଆମ୍। ଆମ୍ କୋଉଠି ଲାଗେ? I ପାଖରେ ଲାଗେ। I am a boy, ମୁଁ ଜଣେ ବାଳକ। I am a boy. ମୁଁ ହେଲା I, ମୁଁ ଜଣେ, ଏ I am a, I ପାଖରେ ଭର୍ବ ବସିବ। ସବଜେକ୍ଟ ଅଛି ମାନେ ଭର୍ବ ବସିବ, ବିନା ଭର୍ବରେ ତିଆରି ହେଇପାରିବ ନାହିଁ subject a sentence. I am a boy. ଦେଖନ୍ତୁ, ଏଠି ଆମଟା କ'ଣ? ମେନ୍ ଭର୍ବ। କାହିଁକି ନା ଆର୍ଟିକିଲ ଅଛି। ବୁଝିହେଲା? ତେଣୁ ଆମ୍ ଏଠି ମେନ୍ ଭର୍ବ। ବୁଝିହେଲା? ଆଚ୍ଛା, କେବଳ ଆମଟା କେବଳ I ପାଖରେ ଲାଗିବ। ଆର୍, you are students, ଏଇଟା ଆର୍। ଦେଖନ୍ତୁ, you are students, you ପାଖରେ ସବୁବେଳେ ଆର୍ ବସିବ। କିନ୍ତୁ ଏଠି ଜାଣିବା କଥା, ଆରଟା ମେନ୍ ଭର୍ବ କି ଅକ୍ସିଲାରୀ ଭର୍ବ? ମେନ୍ ଭର୍ବ। କାହିଁକି ନା ଏଠି ନାଉନ୍ ବସିଛି। ନାଉନ୍ ପୂର୍ବରୁ ଯୋଉଟା ବସିଲା, ଏଟା ହେଲା ମେନ୍ ଭର୍ବ। କିମ୍ବା ଆଉ କୌଣସି ଭର୍ବ ନାହିଁ, ତେଣୁ ଆର୍ ମେନ୍ ଭର୍ବ। ମୁଁ କହିବି, the players are playing. ଦେଖନ୍ତୁ, ବର୍ତ୍ତମାନ କ'ଣ ହଉଛି?
ଏଠି ବି ଆଉ ଗୋଟେ ଜିନିଷ ଯୋଉ ଆମେ କରିଚାଲିବା, ଆପଣ ଧୀରେ ଧୀରେ ଜାଣିବେ। ଏଠି ପ୍ଲେୟାର୍ସ ପ୍ଲୁରାଲ ଅଛି ନା, ଥାର୍ଡ ପର୍ସନ ପ୍ଲୁରାଲ ଅଛି, ମାନେ ଆର୍ ବସିଗଲା। Players are playing. ଦେଖନ୍ତୁ, ଭର୍ବ ଯଦି ଅଛି, ଭର୍ବ ସାଙ୍ଗରେ ଆଇଏନଜି ଫର୍ମ ଅଛି, ଆକ୍ଟିଂ ଭର୍ବ। ତେଣୁ ଏଠି ଗୋଟିଏ ଭର୍ବ ଅଛି, ଏଇଟା ଗୋଟେ ଭର୍ବ ଅଛି, ଦୁଇଟା ଭର୍ବ ହେଇଗଲା। ତାହେଲେ ଏଇଟାକୁ କହିବା ଅକ୍ସିଲାରୀ ଭର୍ବ, ଏଇଟା କହିବା ମେନ୍ ଭର୍ବ। ତାହେଲେ ଏଇଟା କି ଭର୍ବ ହେଇଗଲା? ଅକ୍ସିଲାରୀ। ଏଠି କୋଉ ଭର୍ବ ଭଳିଆ କାମ କଲା? ଅକ୍ସିଲାରୀ ଭର୍ବ। ତାହେଲେ ଏଇଟାକୁ କହିବା ଅକ୍ସିଲାରୀ ଭର୍ବ। ବୁଝିହେଲା କି? ମୁଁ କହିବି, "I am going to school." ତାହେଲେ ଏଠି କୁହନ୍ତୁ, ଏଠି ଆମଟା କୋଉ ଫର୍ମରେ ଅଛି? ଅକ୍ସିଲାରୀ ଭର୍ବ। କାହିଁକିନା ଗୋ ଆକ୍ସନ, ଇଏ ଆଉ ଗୋଟେ ଭର୍ବ ଅଛି, ଇଏ ମେନ୍ ଭର୍ବ। ତାହେଲେ ଇଏ କେମିତି ହବ? ଅକ୍ସିଲାରୀ ବା ହେଲ୍ପିଂ ଭର୍ବ ହେଲା କି? ମନେକର "He is teaching English." ତାହେଲେ ଦେଖନ୍ତୁ, ଏଠି ଟିଚ୍ ଅଛି, ଏଟା ଗୋଟେ ଆକ୍ସନ ଭର୍ବ, ତ ଏଟା ହବ କ'ଣ? ଅକ୍ସିଲାରୀ ଭର୍ବ। ତାହେଲେ ଏଟା ହବ ଅକ୍ସିଲାରୀ। ତାହେଲେ ଆମେ କ'ଣ ଜାଣିଲେ? Is, ଆମ୍, ଆର୍ଟା ଆମର କୋଉଥିରେ ୟୁଜ୍ ହେଇଗଲା? ଅକ୍ସିଲାରୀ ବି ୟୁଜ୍ ହେଲା, ମେନ୍ ଭର୍ବ ବି ୟୁଜ୍ ହେଲା। ବୁଝି ହେଲା ଏତିକି? ଆଚ୍ଛା, ଏବେ ଦେଖନ୍ତୁ, ସେଇ is, ଆମ୍, ଆର୍କୁ ଆମେ ଆଉ କୋଉ ଭାବରେ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏଇ is, ଆମ୍, ଆର୍ ଆଉ ଗୋଟେ ଫର୍ମ ତାର ଆକ୍ଟିଭ ଫର୍ମ ୟୁଜ୍ ହେଇପାରିବ, ନହେଲେ ପ୍ୟାସିଭ ଫର୍ମ ୟୁଜ୍ ହେଇପାରିବ। ବୁଝନ୍ତୁ, ଆକ୍ଟିଭ ଫର୍ମ ଆଉ ପ୍ୟାସିଭ ଫର୍ମ। ଯଦି ଏଇ ଅକ୍ସିଲାରୀ ଭର୍ବ ସାଙ୍ଗରେ ଗୋଟେ ଆକ୍ସନ ଭର୍ବ ୟୁଜ୍ ହଉଥିବ ଆଉ ଆଇଏନଜି ଫର୍ମ ୟୁଜ୍ ହଉଥିବ, ତାହେଲେ ତାକୁ କହିବା ଆକ୍ଟିଭ ଫର୍ମ। ମାନେ ମୁଁ କହିଲି auxiliary verb plus main verb plus ING form ରହିଲେ ଏଟା ହେଲା active form. Active form or auxiliary verb plus ଭର୍ବର third part ବା ଭର୍ବ ଥ୍ରୀ ତାକୁ କୁହାଯାଏ, ପାଷ୍ଟ ପାର୍ଟିସିପଲ ଫର୍ମରେ ଥିବ, କିନ୍ତୁ ଏଇଟା ଆଡଜେକ୍ଟିଭ ଭଳି କାମ କରୁଥିବ, ତାହେଲେ ମଧ୍ୟ ଇଏ ଆକ୍ଟିଭ ହବ। ଯଦି ଅକ୍ସିଲାରୀ ଭର୍ବ V3 ଏଟା ମେନ୍ ଭର୍ବ ଭାବରେ କାମ କରୁଥିବ, ତାହେଲେ ଏଟା ପ୍ୟାସିଭ ଫର୍ମରେ ରହିବ। ପ୍ୟାସିଭ ମାନେ ଆଉ ଜଣଙ୍କ ଦ୍ୱାରା କରାଯାଉଛି। ଦେଖନ୍ତୁ, ଆକ୍ଟିଭ ଫର୍ମ ମୁଁ ଯେମିତି କହିବି, ମୁଁ କହିବି "My father is working." ତାମାନେ ମୋ ବାପା କାମ କରୁଛନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। I am going, we are going, you are going, he is going. ତେଣୁ ବାପା କାମ କରୁଛନ୍ତି, Papa is working, my father is working. ତେଣୁ ଏଟା ହେଲା କ'ଣ? ଅକ୍ସିଲାରୀ ଭର୍ବ। ଏଟା ହେଲା ମେନ୍ ଭର୍ବ। ମେନ୍ ଭର୍ବରେ ଆଇଏନଜି ଲାଗିଛି ଦେଖନ୍ତୁ। ତାହେଲେ ଏଟା କହିବା ଆକ୍ଟିଭ ଭଏସ। ଆକୁ ଆକ୍ଟିଭ ଭଏସ ବି କୁହାଯାଏ, ଆକ୍ଟିଭ ଫର୍ମରେ ଅଛି। ଏବେ ମୁଁ କହିବି, ମନେ କରନ୍ତୁ, "I am playing cricket." ଏଇ ଯୋଉ ଫର୍ମ ନା, ଆକୁ କହନ୍ତି present progressive. Present progressive. I am playing. ଦେଖନ୍ତୁ, ମୁଁ ଖେଳୁଛି। ଏଠି କ'ଣ ହେଲା? ଅକ୍ସିଲାରୀ ଭର୍ବ। ଏଟା ଆକ୍ସନ ଭର୍ବ ନା, ଖେଳିବା। ତେଣୁ ଏଟା ମେନ୍ ଭର୍ବ ପ୍ଲସ୍ ଆଇଏନଜି ଲାଗିଲା। ତାହେଲେ ଏଇଟା କ'ଣ ହେଲା ନା ଆକ୍ଟିଭ ନା ପ୍ୟାସିଭ? ଜଣେ କହିବ। ଆକ୍ଟିଭ ଭର୍ବ। ବୁଝିହେଲା? ଆର୍ ମୁଁ କହିବି, "The students are preparing for the exam."
ମାନେ କ'ଣ ବୁଝନ୍ତୁ? ଷ୍ଟୁଡେଣ୍ଟସ୍ ପ୍ଲୁରାଲ ହେଲା, ତେଣୁ ଆର୍ ବସିଲା। ପିଲାମାନେ ପ୍ରିପେୟାରିଂ, ପ୍ରିପେୟାର ହେଉଛନ୍ତି। କ'ଣ ପାଇଁ? For the exam. Exam ପାଇଁ ପିଲାମାନେ ପ୍ରିପେୟାର ହେଉଛନ୍ତି। ତେଣୁ ଏଠି ଆର୍ଟା ବି ଫର୍ମ ପ୍ରେଜେଣ୍ଟ, ତେଣୁ ଏଇଟା କିନ୍ତୁ ଅକ୍ସିଲାରୀ ଭର୍ବ, ଏଟା ଆକ୍ସନ ୱାର୍ଡ, ତେଣୁ ଏଟା ମେନ୍ ଭର୍ବ ପ୍ଲସ୍ ING ଫର୍ମରେ ଅଛି। ତେଣୁ ଏଇଟା ହେଇଗଲା କ'ଣ ନା ଆମର ଆକ୍ଟିଭ, ଏ ଆକ୍ଟିଭ ପାର୍ଟ ହେଇଗଲା ବା ଆକ୍ଟିଭ ଭଏସ୍ ହେଇଗଲା। ବୁଝିପାରିଲେ କି? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହିବା ଦରକାର। ମୁଁ ଏବେ ତାକୁ ମନେ କରନ୍ତୁ ଏବେ ଆଉ ଗୋଟେ ଆକ୍ଟିଭ ପାର୍ଟରେ ଲେଖିବି, କିନ୍ତୁ ଏଇଟା ଆଡଜେକ୍ଟିଭ ଫର୍ମ। ଦେଖନ୍ତୁ, ମୁଁ ଯଦି ଲେଖିବି "I am surprised." ଦେଖନ୍ତୁ, ଏଇଟା ଅକ୍ସିଲାରୀ ଭର୍ବ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ବୁଝିପାରିଲେ କି ନାହିଁ? ତ ଏଇଠି କ'ଣ ହେଇଛି ନା ଦେଖନ୍ତୁ, ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜଡ, ଏଟା ଭର୍ବର ଥାର୍ଡ ପାର୍ଟ, ଭର୍ବ ଥ୍ରୀ ତାକୁ କୁହାଯାଏ। କିନ୍ତୁ ଏଇଟା କ'ଣ ହେଉଛି ନା ବର୍ତ୍ତମାନ ଆଡଜେକ୍ଟିଭ ଫର୍ମରେ ଅଛି। ତେଣୁ ମୁଁ କ'ଣ କଲି ନା ଏଇଟାକୁ ଆକ୍ଟିଭ ଫର୍ମ ବୋଲି କହିବି। ବୁଝି ହେଲା? ଆଚ୍ଛା, ଦେଖନ୍ତୁ, ମୁଁ ଯେମିତି କହିଲି, ଆଉ ଗୋଟେ କହିବି, he is ମୁଁ କହିବି ମନେ କରନ୍ତୁ ଅନେଷ୍ଟ। ଏଇଟା ଅନେଷ୍ଟଟା ବର୍ତ୍ତମାନ ଥାର୍ଡ ପାର୍ଟରେ ନାହିଁ, କିନ୍ତୁ ଏଟା ଆଡଜେକ୍ଟିଭ, ତେଣୁ ସେଥିପାଇଁ ଏଠି is ବସିଛି, ଏଟା ମଧ୍ୟ ଆକ୍ଟିଭ। ବୁଝି ହେଲା କି? ହେଲା ତ? ମୋ କହିବାର କଥା, ଯଦି ଭର୍ବଟା ଥାର୍ଡ ପାର୍ଟରେ ଅଛି କିନ୍ତୁ ସବଜେକ୍ଟ ଆଡଜେକ୍ଟିଭ ଫର୍ମରେ ଅଛି, ସରପ୍ରାଇଜ ହେଇଗଲି, ହଁ, ତ ମୋର କହିବାର କଥା, ତେଣୁ ଏଇଟାକୁ ଆମେ କ'ଣ କହିବା? ଆକ୍ଟିଭ। କିନ୍ତୁ ପ୍ୟାସିଭକୁ ଜାଣିବା କେମିତି? ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ପ୍ୟାସିଭଟାକୁ ମୁଁ ଆପଣଙ୍କୁ ବେଶୀ ଫୋକସ୍ କରୁଛି। ଏଇଟାକୁ ମୁଁ ଦେଖନ୍ତୁ, ପ୍ୟାସିଭ ଯେମିତି କ'ଣ ଏଇଟା ନା verb form. He is beaten by his father. ତା ବାପା ତାଙ୍କୁ ବାଡ଼େଇଲେ। ହେଲା, ମୁଁ କହିବି ତାଙ୍କ ବାଡ଼ାନ୍ତି। ହଁ, ତାର ବାପା ତାକୁ ବାଡ଼ାନ୍ତି। ତାକୁ ଯେତେବେଳେ ପ୍ୟାସିଭ କରିବି, ସିଏ ବାପାଙ୍କ ଦ୍ୱାରା ମାଡ଼ ଖାଏ। He is beaten, ସେ ବାପାଙ୍କ ଦ୍ୱାରା ମାଡ଼ ଖାଏ। ତାକୁ ଯଦି ଆକ୍ଟିଭ ଫର୍ମ ଲେଖିବି, his father beats him. ତା ବାପା ତାକୁ ବାଡ଼ାନ୍ତି। Third person singular number, S ବସି, ବିଟ୍ସ, ହି ଗୋଜ୍। କିନ୍ତୁ ତାକୁ ଯେତେବେଳେ ପ୍ୟାସିଭ କରିବି, ଦେଖନ୍ତୁ, is ଅଛି କିନ୍ତୁ ବିଟେନ୍, ଭର୍ବ ଥ୍ରୀ। ଏଟା ଭର୍ବ ଥ୍ରୀ, ଏଟା ଅକ୍ସିଲାରୀ ଭର୍ବ, କିନ୍ତୁ ଏଇଟା ପ୍ୟାସିଭ। ଦେଖିଲେ, ଅକ୍ସିଲାରୀ ଫର୍ମ ଥାଇକି କୋଉ ଜାଗାରେ ଆକ୍ଟିଭ ବି ହେଇପାରେ, କୋଉ ଜାଗାରେ ପ୍ୟାସିଭ ବି ହେଇପାରେ। ହେଲା, ମୁଁ କହିବି this work is done by the supervisor. Sorry. ଏଇ କାମଟା ସୁପରଭାଇଜର ଦ୍ୱାରା କରାଯାଏ। ତାକୁ ଯଦି ଆକ୍ଟିଭ କରିଥାନ୍ତି, ଏଟା ପ୍ୟାସିଭ। ଦେଖନ୍ତୁ, ଏଟା ଅକ୍ସିଲାରୀ, ଏଟା ଭର୍ବ ଥ୍ରୀ, ତେଣୁ ଏଟା ସୁପରଭାଇଜର ଦ୍ୱାରା କରାଯାଏ, ମାନେ ଆଉ ଜଣେ କିଏ କରେ ଏ କାମଟା। ଇ ୱାର୍କଟା ବର୍ତ୍ତମାନ କ'ଣ ହେଲା? ଇ ୱାର୍କଟା ଆକ୍ଚୁଆଲି ଅବଜେକ୍ଟ, ଇଏ ବର୍ତ୍ତମାନ ସବଜେକ୍ଟ ଫର୍ମକୁ ପଳେଇ ଆସିଛି। ଯଦି ଅବଜେକ୍ଟଟା ସବଜେକ୍ଟ ଫର୍ମକୁ ପଳେଇ ଆସିଲା। ଅବଜେକ୍ଟ ମାନେ କ'ଣ ବା କାହାକୁ ହେଲା। ସୁପରଭାଇଜର କ'ଣ କଲା? କାମ କଲା। ତେଣୁ କାମ ହେଇଗଲା ଅବଜେକ୍ଟ। କିଏ କଲା ମାନେ ସୁପରଭାଇଜର କଲା। ସବଜେକ୍ଟ ହେଇଯାଇଥାନ୍ତା ଇଏ। ତାକୁ ଦେଖନ୍ତୁ, ମୁଁ ଯେମିତି ଲେଖିବି, ଦ ସୁପରଭାଇଜର ୱାର୍କସ୍, କରେ, this work. ମୁଁ କହିଲି ସୁପରଭାଇଜର ହେଲା ସବଜେକ୍ଟ, ୱାର୍କ ସେ ଯାଏ, he goes, simple present, this work ଏଇଟା ହେଲା ଆକ୍ଟିଭ ଫର୍ମ। ହଁ, କିନ୍ତୁ ଯେତେବେଳେ is ଲାଗିଗଲା, ବି ଫର୍ମ ଲାଗିକିରି ଭର୍ବ ଥ୍ରୀ ପାର୍ଟ ହେଇଗଲା, ଇଏ ପ୍ୟାସିଭ ହେଇଗଲା। ଏଇଟା ହେଇଗଲା ପ୍ୟାସିଭ। ବୁଝିପାରିଲେ କି? ତ ଏଇଟା ହେଇଗଲା ପ୍ୟାସିଭ। ତ ସୁପରଭାଇଜର ୱାର୍କସ୍ this work, ଏଇଟା ହେଇଗଲା ଆକ୍ଟିଭ। କାହିଁକି? କିଏ କରେ? ସବଜେକ୍ଟ ସବଜେକ୍ଟ ଜାଗାରେ ରହିଗଲା। Works this work, object object ଜାଗାରେ ହେଇଗଲା। କିନ୍ତୁ ଅବଜେକ୍ଟ ଯେତେବେଳେ ସବଜେକ୍ଟ ହେଇଗଲା, ତାହେଲେ ସେଟା ପ୍ୟାସିଭ ଫର୍ମକୁ ପଳେଇ ଆସିବ। ତାହେଲେ ଏଇଟା ଜାଣିଲେ, is, ଆମ୍, ଆର୍। ଠିକ ଅଛି। ତାପରେ ୱାଜ୍ ୱେୟାର ବିଷୟରେ ଜାଣିବା। ୱାଜ୍ ୱେୟାର, ୱାଜ୍ ୱେୟାରଟା ମୁଁ ଆପଣଙ୍କୁ କ'ଣ କହିଲି? ସେମ୍ ୱାଜ୍ ୱେୟାର, ଏଗୁଡ଼ା ମଧ୍ୟ ଠିକ୍ ସେୟା, ସେମ୍ ଫର୍ମ। ବୁଝିଗଲା? ତେଣୁ ୱାଜ୍ ୱେୟାରଟା କ'ଣ? ମୁଁ ଗୋଟିଏ ପିଲା ଥିଲି, I was a boy, I was a boy, past ନା? ମୁଁ ଗୋଟେ ପିଲାଟେ ଥିଲି ବା I was a student କହିବି, ଗୋଟେ ଷ୍ଟୁଡେଣ୍ଟ ଥିଲି। ଠିକ ଅଛି। ୱାଜ୍, ୱାଜ୍ ମାନେ ଥିଲି ହେଲା, I was. ତାହେଲେ ୱାଜ୍ କୋଉଠି ଲାଗେ ଦେଖନ୍ତୁ। ଆଇ ପାଖରେ ଲାଗିବ, ତାପରେ ହି ପାଖରେ ଲାଗିବ, ସି ପାଖରେ ଲାଗିବ, ଆଉ ସିଙ୍ଗୁଲାର ହେଲା, ସିଙ୍ଗୁଲାର ନାଉନ୍ ରେ କ'ଣ ଲାଗିବ? ୱାଜ୍। ୱେୟାର କୋଉଠି ଲାଗିବ? We ପାଖରେ ଲାଗିବ, you ପାଖରେ ଲାଗିବ, ଦେ ପାଖରେ ଲାଗିବ, ଆଉ ପ୍ଲୁରାଲ ନାଉନ୍ ପାଖରେ କ'ଣ ଲାଗିବ? Were. I was a student ଯେମିତି କହିବା, ମୁଁ ଏଠି ଏଭଳିଆ ଲେଖିପାରିବି, he was a teacher. ହେଲା। ମନେକର କହିବେ, Ram was going to school. ସେଠି କ'ଣ is going ଥିଲା, ତାର ପାଷ୍ଟ ହେଲା ୱାଜ୍ ଗୋଇଂ। ସେଠି ଆର୍ ଗୋଇଂ ଥିଲା, you are going to school, ତାର ଆର୍ ପାଷ୍ଟ ହେଲା ୱେୟାର, you were going. ବୁଝିହେଲା? ଯେମିତି ଏଟା singular, Ram, third person singular noun, he ପାଖରେ ୱାଜ୍ ବସିଲା, I ପାଖରେ ମଧ୍ୟ ୱାଜ୍ ବସିଲା। ବୁଝିହେଲା? କିନ୍ତୁ ଏସବୁ ଜାଗାରେ ଦେଖନ୍ତୁ, ଆଉ କିଛି ଅଛି କି? ଦେଖନ୍ତୁ, ଏଇ ଜାଗାରେ ଆର୍ଟିକଲ ଅଛି, ତାହେଲେ ମେନ୍ ଭର୍ବ। ଏଠି ଆର୍ଟିକଲ ଅଛି, ମେନ୍ ଭର୍ବ। ମୁଁ କହିଥିଲି ଭର୍ବ, ଏଠି ING form ଅଛି, ଏଟା ଗୋଟେ ଭର୍ବ। ଭର୍ବ ଜାଣିବା କେମିତି? ମୁଁ ଆପଣଙ୍କୁ କହିଲି ନା, ଯଦି ING ଫର୍ମରେ ଥିବ କିମ୍ବା ED form generally ଥାଏ, କିନ୍ତୁ ଆଡଜେକ୍ଟିଭ ହେଇନଥିବ, ଆଡଜେକ୍ଟିଭ ହେଇନଥିବ, ED form ଲାଗିକି ଥିବ କିମ୍ବା ING form ଲାଗିଲା ମାନେ ସେ ମେନ୍ ଭର୍ବ। ଏଟା ମେନ୍ ଭର୍ବ ମାନେ ଏଟା କ'ଣ ହବ? ଅକ୍ସିଲାରୀ ଭର୍ବ। ଏଟା ମେନ୍ ଭର୍ବ ଅଛି, ଇଏ ତା ପଛରେ ଅଛି ମାନେ ଅକ୍ସିଲାରୀ ଭର୍ବ। ବୁଝିପାରିଲେ? ଭର୍ବ ଜାଣିବା ପାଇଁ, ଚିହ୍ନିବା ପାଇଁ ଏଇଟା ING ଫର୍ମରେ ଅଛି ମାନେ ଏଟା ମେନ୍ ଭର୍ବ, ED ଫର୍ମରେ ଅଛି ମାନେ ସେଟା ହେଉଛି ମେନ୍ ଭର୍ବ, ଆଉ ପାଷ୍ଟ ଫର୍ମ ଆଉ ଏଟା ହେବ ଅକ୍ସିଲାରୀ। ବୁଝିପାରିଲେ? ଆଚ୍ଛା, ଏଇଟା ବୁଝିଲେ? ଆଚ୍ଛା, ତ ୱାଜ୍ଟା ଲାଗିଲା ଏଠି, ମେନ୍ ଭର୍ବ। ଆଚ୍ଛା, ମୁଁ ଏଠି ଅକ୍ସିଲାରୀ ଭର୍ବ ଏଇଭଳି ୱେୟାରଟା ଯଦି ଲେଖି ଦେଖିବା, ଦେଖ, we were working. ଏଠି ING ଲାଗିଛି, ଏଟା ହେଲା ମେନ୍ ଭର୍ବ, ତାହେଲେ ଏଟା ହବ auxiliary verb. They were players. ସେମାନେ ପ୍ଲେୟାର୍ସ ଥିଲେ। ଏଠି ଅକ୍ସିଲାରୀ ଭର୍ବ ନାହିଁ, ନାଉନ୍ ଅଛି। ନାଉନ୍ ଅଛି ମାନେ ଏଟା କ'ଣ ହବ? ମେନ୍ ଭର୍ବ। ମୁଁ କହିଥିଲି ନାଉନ୍ ଯଦି ରହିବ ମେନ୍ ଭର୍ବ ହବ, ତାହେଲେ ଏଟା ହବ ମେନ୍ ଭର୍ବ। ବୁଝିପାରିଲେ କି? ମୁଁ କହିବି, the teachers were discussing Is was ବସିବ ନା ୱେର୍? ୱେର୍ ବସିବ। କାହିଁକି? ପ୍ଲୁରାଲ ନାଉନ୍ ୱେର୍ କହିଛି। ଆପଣ ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ଅକ୍ସିଲାରୀ ଭର୍ବ, କାହିଁକିନା ଏଇଟା ମେନ୍ ଭର୍ବ ଅଛି। ମେନ୍ ଭର୍ବ ପୂର୍ବରୁ ଅକ୍ସିଲାରୀ, ମେନ୍ ଭର୍ବ ଜାଣିବେ କେମିତି? ING ଲାଗିଛି। ତେଣୁ ଏ ମେନ୍ ଭର୍ବ, ଏଟା ଅକ୍ସିଲାରୀ ଭର୍ବ ବା ଆକ୍ସନ୍ ୱାର୍ଡ, ଏଟା ଅକ୍ସିଲାରୀ। ବୁଝିହେଲା? ଏଟାକୁ ମଧ୍ୟ ଏଟା ହେଇଗଲା। ତାପରେ ଏଠି ମଧ୍ୟ ଯୋଉଟା ଆପଣଙ୍କୁ କହିଥିଲି, ଏଇ ଫର୍ମରେ ଯଦି ଥିବ ତାହେଲେ ମଧ୍ୟ ଆକ୍ଟିଭ ଆଉ ପ୍ୟାସିଭ ଜାଣିବେ। ଯେମିତି ମୁଁ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି, ସେମ୍ ଫର୍ମଟାକୁ, ସେମ୍ ଜିନିଷକୁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଯେମିତି ମୁଁ ଲେଖିବି କ'ଣ, ମନେ କରନ୍ତୁ ଫାଷ୍ଟ ଏଇଟା I was going to school. ଦେଖନ୍ତୁ, ING ଫର୍ମରେ ଅଛି, ତାହେଲେ ଅକ୍ସିଲାରୀ ଭର୍ବ ଏଟା, ଏଟା ମେନ୍ ଭର୍ବ ପ୍ଲସ୍ ING। ତାହେଲେ ଏଟା କୋଉ ଫର୍ମ? ଆକ୍ଟିଭ। ଆପଣ ଏଇ ଫର୍ମ ତିନିଟାକୁ ମନେ ରଖିବେ। ମନେ କରନ୍ତୁ I was surprised. ଦେଖନ୍ତୁ, ଆଡଜେକ୍ଟିଭ ଫର୍ମ ଆସେ। ମନେ କରନ୍ତୁ ପ୍ୟାସିଭ, ଏଟାକୁ ମୁଁ ଦେଖନ୍ତୁ, I was beaten by my friend. ଦେଖନ୍ତୁ, was beaten, was ହେଲା ବି ଫର୍ମ, ଅକ୍ସିଲାରୀ ଭର୍ବ, ଏଟା V3, କିନ୍ତୁ EN form ଅଛି ନା। ଜେନେରାଲି କେମିତି ଜାଣିବେ? ବାୟ ଦ୍ୱାରା ଲାଗିଥିବ। ଆଉ ଗୋଟେ ଫର୍ମ ଜାଣନ୍ତୁ, ବାୟ ଯଦି ଲାଗିଛି ପ୍ୟାସିଭ ଫର୍ମରେ ଥାଏ ଜେନେରାଲି, ବୁଝିପାରିଲେ? ତାହେଲେ ଏଟା ପ୍ୟାସିଭ ଫର୍ମ। କାହିଁକି ନା ଏଟା ଭର୍ବ 3, ମେନ୍ ଭର୍ବ ହେଲା। ଏଠି ଆଡଜେକ୍ଟିଭ ଫର୍ମରେ ଯଦି ଅଛି ତାହେଲେ ସେଟା ଆମର କ'ଣ ହେଲା? ଆକ୍ଟିଭ। ତାହେଲେ ଏଟା ମଧ୍ୟ ଆକ୍ଟିଭ ହେଲା। ହେଲା କି? ବୁଝିପାରିଲେ? ଆଚ୍ଛା, ଠିକ ଅଛି, ଏଟା ବୁଝିଲେ। ଆଚ୍ଛା, ତାପରେ ଫ୍ୟୁଚର। ଫ୍ୟୁଚରରେ ଆପଣ ଦେଖନ୍ତୁ, ଆପଣଙ୍କର ଦୁଇଟା ପାର୍ଟ, ସାଲ୍ ବି ଆଉ will be. ସାଲ୍ ବିଟା ଆମେ କେମିତି ୟୁଜ୍ କରିପାରିବୁ? ଫାଷ୍ଟ ଦେଖନ୍ତୁ, ସାଲ୍ ବି ଆଉ will be, ଏଇଟା ଦୁଇଟା ଆମର ଜେନେରାଲି ସାଲ୍ ବିଟା କୋଉଠି ଲାଗେ ଏଇଟା ବୁଝନ୍ତୁ। ସାଲ୍ ବି I ପାଖରେ ଲାଗିବ ଆଣ୍ଡ we ପାଖରେ ଲାଗିବ, ବୁଝିହେଲା? I ପାଖରେ, we ପାଖରେ, I ପାଖରେ ଆଉ we ପାଖରେ ଲାଗିବ। ଆଉ will beta କୋଉଠି ଲାଗିବ? You ପାଖରେ ଲାଗିବ ଆଉ ଦେ ପାଖରେ ଲାଗିବ। ହେଲା? I ପାଖରେ ଲାଗିବ, we ପାଖରେ ଲାଗିବ ସାଲ୍, ଆଉ you ପାଖରେ, ଦେ ପାଖରେ ଲାଗିବ will. କିନ୍ତୁ ଆଜିକାଲି ମଡର୍ଣ୍ଣ ଇଂଲିଶ କ'ଣ କରାହେଉଛି ନା ସବୁ ଜାଗାରେ will be ସବୁ ଜାଗାରେ ୟୁଜ୍ ହେଉଛି। I ଜାଗାରେ ୟୁଜ୍ ହେବ, we ଜାଗାରେ ୟୁଜ୍ ହେବ, you ଜାଗାରେ ୟୁଜ୍ ହେବ, ହି ଜାଗାରେ ୟୁଜ୍ ହେବ, ସି ଜାଗାରେ ୟୁଜ୍ ହେବ, ଦେ ଜାଗାରେ ମଧ୍ୟ ୟୁଜ୍ ହେବ। ଏଇସବୁ ଫର୍ମରେ ୟୁଜ୍ କରାହେଉଛି, ବୁଝିହେଲା? ଦେଖନ୍ତୁ, ଏଗୁଡ଼ା ଯେତେବେଳେ ଆମେ ୟୁଜ୍ କରିବା, ଏଟା କେମିତି ଫର୍ମରେ ୟୁଜ୍ କରାହେଉଛି? ଠିକ୍ ଏଇଭଳିଆ ଫର୍ମ। ଇଏ ଯେଉଁ ତିନିଟା ଫର୍ମ ଆପଣଙ୍କୁ କହିଲି ନା, ସେଇ ଫର୍ମରେ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି ଆମେ। ଦେଖନ୍ତୁ କେମିତି କରାହେଉଛି ଗୋଟେ ଗୋଟେ। ମୁଁ ଆପଣଙ୍କୁ ସାଲ୍ ବି, will be ଦେଇକି କହୁଛି। ଦେଖ, ମୁଁ କହିଲି I shall be going to school. ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଆକ୍ସନ ଫର୍ମରେ ଅଛି, ଏଟା ଆକ୍ଟିଭ, କିନ୍ତୁ ଏଇଟା କ'ଣ ହବ? ବିଟା ଏଠି କ'ଣ ହବ? ଅକ୍ସିଲାରୀ। କାହିଁକିନା ଏଠି ମେନ୍ ଭର୍ବ ଅଛି ନା, ING form. I shall be a doctor. I shall be a doctor. ଦେଖନ୍ତୁ, ଅକ୍ସିଲାରୀ ଏଟା କ'ଣ ଆର୍ଟିକଲ, ତାହେଲେ ଏଟା ହବ କ'ଣ? ମେନ୍ ଭର୍ବ, ମେନ୍ ଭର୍ବ ହବ। ବୁଝି ହେଲା କି? ମନେ କର, he will be surprised, ମୁଁ ଏଇଟା ଲେଖିଲି ମନେ କରନ୍ତୁ। ତାହେଲେ ଏଠି ଦେଖନ୍ତୁ, ଏଠି ବିଟା କ'ଣ ହବ?
ନା ଅକ୍ସିଲାରୀ ଭର୍ବ, କାହିଁକିନା ଏଇଟା ମେନ୍ ଭର୍ବ ନା। ମେନ୍ ଭର୍ବ କେମିତି ଇଡି ଲାଗିଥିବ ମୁଁ କହିଥିଲି। ତାହେଲେ ଦେଖନ୍ତୁ, ଏଇଟା ମେନ୍ ଭର୍ବ, ତାହେଲେ ଏଇଟା ହେଲା ଅକ୍ସିଲାରୀ, କିନ୍ତୁ ଏଇଟା ଆକ୍ଟିଭ, କାହିଁକିନା ମୁଁ କହିଥିଲି ନା ଆଡଜେକ୍ଟିଭ ଫର୍ମ ଥିଲି। ମୁଁ କହିବି "He will be beaten by teacher." ଟିଚରଙ୍କ ଦ୍ୱାରା ମାଡ଼ ଖାଇବ। ତାହେଲେ ଏଇଟା ମେନ୍ ଭର୍ବ ଭି ଥ୍ରୀରେ ଅଛି, ତାହେଲେ ଏଠି ଅକ୍ସିଲାରୀ ଭର୍ବ ହବ ବି, କିନ୍ତୁ ଏଟା ବାଇ ଦ୍ୱାରା ଲେଖା ହେଇଛି, ତାହେଲେ ଏଠି ଆମେ ପ୍ୟାସିଭ ବୋଲି ମଧ୍ୟ କହିପାରିବା, କାହିଁକିନା ଭର୍ବ ଥ୍ରୀ ଅଛି ନା ଏଇ ଫର୍ମ। ତାହେଲେ ଏଟା ପ୍ୟାସିଭ ଫର୍ମକୁ ପଳେଇ ଆସିଲା, ହି will be. ଏଟା ହେଲା ବି। ଆଚ୍ଛା, ଆଉ ଗୋଟେ ବିଙ୍ଗ। ବିଙ୍ଗ କେମିତି ହେଉଛି ଦେଖନ୍ତୁ, ମୁଁ କହୁଛି। ଏଟା ୟୁଜେସ୍ ଗୁଡ଼ାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ୟୁଜେସ୍ ଯଦି ଜାଣିଗଲେ ଆପଣ ସେଣ୍ଟେନ୍ସ ଫର୍ମ କରିପାରିବେ। ଦେଖନ୍ତୁ କେମିତି ହେଉଛି ବିଙ୍ଗ ଆଉ ହେଲା ବି। ମୁଁ ଆପଣଙ୍କୁ ବିଙ୍ଗଟା କହୁଛି କୋଉ ଜାଗା ବିଙ୍ଗଟା ମୁଁ ଆକୁ କେମିତି ୟୁଜ୍ କରୁଛି ଦେଖନ୍ତୁ। ମନନ୍ତୁ he is doing this work. ଆକୁ ଯେତେବେଳେ ଏଇଟା ଆକ୍ଚୁଆଲି ଆକ୍ଟିଭ ଫର୍ମରେ ଅଛି, ଆକ୍ଟିଭ ଫର୍ମ, ହଁ, ଆଇଏନଜି ଫର୍ମ। ଆକୁ ପ୍ୟାସିଭ କରିବା ଯଦି କ'ଣ କରିବା? ଅବଜେକ୍ଟ ଆଗକୁ ଆସେ, this work ଯୋଉ ଫର୍ମରେ ଅଛି, ଅକ୍ସିଲାରୀ ଭର୍ବ is, ଏଠି ବି ର ଆଉ ଗୋଟେ ଫର୍ମ ଲାଗିବ। ସେଇ ଇଏ କୋଉ ଫର୍ମ ଅଛି? ଆଇଏନଜି ଫର୍ମ। ଏଟା ମଧ୍ୟ ଆଇଏନଜି, is being. ଡୁର ଏଟା ମେନ୍ ଫର୍ମ ହେଲା ଡନ୍। ଏଟା verb three, be plus ING। ଏଟା ଅକ୍ସିଲାରୀ ଭର୍ବ, ବାଇ ହିମ୍, ଏଟା ଅବଜେକ୍ଟକୁ ପଳେଇ ଆସିଲା। ଇଏ ହେଇଗଲା ବର୍ତ୍ତମାନ ସବଜେକ୍ଟ। ତାହେଲେ ଏଠି ବିଙ୍ଗ ଲାଗିଲା, କିନ୍ତୁ ପ୍ୟାସିଭକୁ ପଳେଇ ଆସିଲା। ବୁଝିପାରିଲେ ନା? ଏଇଭଳି ଭାବରେ ଆମେ ୟୁଜ୍ କରିପାରିବା ପ୍ୟାସିଭ। ବିନ୍ଟାକୁ ମଧ୍ୟ I have been going ଆପଣ ପଢ଼ିଥିବେ, I have been going ମାନେ ଗୋଟେ ଲଙ୍ଗ ଟର୍ମରେ ଯଦି ଗୋଟେ କାମ କରୁଛି, ମୁଁ ଗୋଟେ ଜାଗାକୁ ବାରମ୍ବାର ଯାଉଛି everyday, I have been going for 6 years, ଠିକ ଅଛି। I have been going, this work has been or the bridge has been constructing for 6 years. 6 ବର୍ଷ ହେଲାଣି କାମ ଚାଲିଛି, ବୁଝିଲେ, ଲଙ୍ଗ ଟର୍ମ। ତ ଏଇ ଜାଗାରେ ଆମର ବିନ୍ ଅକ୍ସିଲାରୀ ଭର୍ବ ହେଲା, ଏଟା ମେନ୍ ଭର୍ବ ହେଲା, କିନ୍ତୁ ଏଟା ଆକ୍ଟିଭ ଫର୍ମରେ ଅଛି। ଏଇଟା ପ୍ୟାସିଭ ଫର୍ମରେ ମଧ୍ୟ ହବ। ପ୍ୟାସିଭ ଫର୍ମରେ ମଧ୍ୟ ଲେଖିପାରିବା। କେମିତି? ମୁଁ ଯେମିତି ଆପଣଙ୍କୁ ଗୋଟେ ପ୍ୟାସିଭ ଫର୍ମଟା କହୁଛି, ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, passive, Ram has built this house. ଏଟା କ'ଣ? ସବଜେକ୍ଟ, ଏଟା ଅକ୍ସିଲାରୀ ଭର୍ବ। ଏ ହାଜ୍ ହାଭଟା ବି ସାଙ୍ଗରେ କିଛି ରିଲେସନ ନାହିଁ, ଏଟା ମନେ ରଖିବେ। ଏଟା ମେନ୍ ଭର୍ବ ଆଉ this work ଆମର ହେଲା ଅବଜେକ୍ଟ। ମୁଁ ଆକୁ ଯେତେବେଳେ ଲେଖିବି, ଅବଜେକ୍ଟ ଆଗକୁ ଆଣିବି, this work, auxiliary verb ଲେଖାଯାଏ, କିନ୍ତୁ ଯୋଉ ଫର୍ମରେ ଲେଖା ହେଇଛି ଏଟା କ'ଣ? ଭର୍ବ ଥ୍ରୀ। ହାଜ୍ ପରେ ଭର୍ବ ଥ୍ରୀ ଥାଏ, ମାନେ build, built, built, go, went, gone। ସେଇଭଳି ହାଜ୍ ବିର ବି, ବି ତ ପାଷ୍ଟ ହେଲା was, been third form has been। ଏଟା ଭିର ଥାର୍ଡ ଫର୍ମ ଲେଖା ହବ built, has been built by Ram. ଦେଖନ୍ତୁ, ଏଠି ବିନ୍ ଅକ୍ସିଲାରୀ ଭର୍ବ, କିନ୍ତୁ ଏଟା ପ୍ୟାସିଭ। ଏଇ ଘରଟା ରାମ ତିଆରି କରିଛି। ଏଇ ଘରଟା, ଏଇ ହାଉସ୍, ଏଟା ୱାର୍କ ଜାଗାରେ ହାଉସ୍, ରାମ ଦ୍ୱାରା କରାଯାଇଛି। କାହା ଦ୍ୱାରା ଯଦି କରାଗଲା, ସେଟା ପ୍ୟାସିଭ ଫର୍ମ ଲେଖା। ତେଣୁ ଏଇଭଳି ଭାବରେ ଆମେ ବିକୁ ଆମେ ୟୁଜ୍ କରିପାରିବା। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ତ ଆମେ ବେସିକ୍ରୁ ଷ୍ଟାର୍ଟ କରୁଛନ୍ତି, ଧୀରେ ଧୀରେ ଆମେ ଆଡ଼ଭାନ୍ସକୁ ଯିବା। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ନେକ୍ସଟ ଯେଉଁ କ୍ଲାସ୍ କରିବା, ଆଉ କିଛି ନୂଆ ଜିନିଷ ନେଇକି ଆସିବି। ଆମେ ଧୀରେ ଧୀରେ ଜିରୋ ଟୁ ହିରୋ କ୍ଲାସ୍ ଯେଉଁ କୁହାଯାଇଛି, ଆମେ ବେସିକ୍ରୁ ଆଡ଼ଭାନ୍ସ ତକ ଯିବା ବା ଏ ଟୁ ଜେଡ୍ ତକ ଯିବା, ବଟ୍ ଧୀରେ ଧୀରେ ଯିବା। ତ ଚିନ୍ତା କରନ୍ତୁ, ଯାହା କରାହେଉଛି ତାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେଉଁଟା ପଢ଼ା ହେଲା, ସେଟାକୁ ଡେଲି ଆପଣ ଦେଖିବାକୁ ଚେଷ୍ଟା କରିବେ। So thank you, thank you very much.